ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ହେଲେ ମଣିମାଙ୍କର ହୁକୁମ ଅଛି, ଗୋଟି ଗୋଟି କରି ଗଡ଼ି ଆସିବ। ହଁ। ଏ ଋଷିପୁତ୍ରେ, ବର ମିଳିଲା? ହଉ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ। ଯିଏ ଯାହା ମନରେ ବାଞ୍ଛା କରୁଛ ତା ବାଞ୍ଛା। ଏ ଋଷିପୁତ୍ର, ଓଠ ମୁଣ୍ଡିଆ ମାର। ଏ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମଣିମାଙ୍କ ହୁକୁମ ଅଛି, ତାଙ୍କ ରହିବା ପାଇଁ ଗୋଟେ ମନ୍ଦିରଟି ସ୍ଥାପନ କର। ମନ୍ଦିରଟି ସ୍ଥାପନ କର। ସାଉଦାରେ ଉଳିକି ହଉଛି।
ହଁ ସାର୍।
ମନ୍ଦିର ଆଡ଼େ ଯାଇଥିଲ? ଯାଇନ? ମୋର ଜନ୍ମ କାହିଁ କହୁଛ? ମନ୍ଦିରକୁ ଯାଇନ ପରା? ମୂର୍ତ୍ତି ବସିଛି ଦେଖିଲ? ଆଙ୍କେ ମହାପ୍ରଭୁ ଆଗରେ ଯୋଉ ହନୁମାନ ମନ୍ଦିର ଆଗରେ ଥାଉଛନ୍ତି ନଳ ନାଳ, ନୀଳ ନୀଳ ହେ ଇଏ ଗରୁଡ଼ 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 ଗରୁଡ଼। ସାଉଗାରଟା ଇଏ କାଳରାତ୍ରି। ସେ କିଏ? ସେ ମଦ ପାଣି ପିଇ ଯଦି ଆଗକୁ ଆସିବୁ, ତାପରେ ପଡ଼ିବୁ ହେଲେ ସେ ତତେ କାଳ ରାତ୍ରି ଦେଖିଦିଅ ହେଲା। ସୁପୁତ୍ରେ, ଆମ ମହାପ୍ରଭୁ ଯିଏ ମୁଣ୍ଡିଆ ମାଗେ, ମୁଣ୍ଡିଆ ମାଗେ।
ଅତି ସୁନ୍ଦର, ଅତି ଚମତ୍କାର, ସୁନ୍ଦର ସୁନ୍ଦର, ଅତି ସୁନ୍ଦର।